ଆପଣମାନେ କହୁଛନ୍ତି ମୋ ଝିଅ ଆଉ ମୋ ହାତରେ ନାହିଁ। ଆପଣଙ୍କ ଝିଅ ଆପଣଙ୍କ ହାତରେ ନାହିଁ, ତାହେଲେ କାହା ହାତରେ ଅଛି? ତାହେଲେ ଏଇ ଆପଣଙ୍କ ଝିଅ ଯଦି ଆପଣଙ୍କ ହାତରେ ନାହିଁ, ତାହେଲେ କାହା ହାତରେ ଅଛି? ଏଇଟା ଟିକେ ଆପଣଙ୍କୁ ଅନୁଭବ ମାନେ ବାବୁସାନଙ୍କ ମୁଣ୍ଡରେ ପଶିବା ଦରକାର ଅଛି କି ତାଙ୍କର ମା, ଯିଏ ଜନ୍ମ କରିଥିବା ମା, କେତେ ଦୁଃଖ, ସେ କେତେ ଭାଙ୍ଗି ପଡ଼ିଛନ୍ତି। ୟାର କାରଣ କ'ଣ? ଏହା ପଛର ଦୁଃଖ କିଏ ଦେଇଛି? ଆଉ ମୁଁ ତ କହିବି ପ୍ରକୃତି ମିଶ୍ରଙ୍କର ବାପା ମନ୍ମଥ ମିଶ୍ରଙ୍କୁ କହିବି, ସେ ଗୋଟେ କଥା କହିଲା ବେଳକୁ ଆମେ ଚୋରି ହେଇଛି ଗୋଟେ ଗପ ଆପଣ ଶୁଣିଥିବେ। ଗୋଟେ ମା ଯେତେବେଳେ ଗୋଟେ ଛୁଆ ଚୋରି କରିକି ଆଣିବ, କହିବ ମା ମୁଁ ଆଜି ପେନସିଲ୍ଟେ ଚୋରି କରିଛି ନା, ବଢ଼ିଆ କରିଛୁ। ତାପରଦିନ ଗୋଟେ ପେନ୍ ଚୋରି କରି ଆଣିବ, ତା ମା କହିବ ବଢ଼ିଆ କରିଛୁ। ତ ଏଇ ଯେଉଁ ଆମେ ମୁହଁ ଦେଉଛୁ ନା ଆମ ପିଲାମାନଙ୍କୁ ଭୁଲ କାମ ଠିକ୍ କାମରେ ତାଙ୍କୁ ଯେଉଁ ପ୍ରଶ୍ରୟ ଦେଉଛୁ, ଏହାଦ୍ୱାରା ଦେଖିବେ ଦିନେ ଆପଣ ଦେଖିବେ ଗୋଟେ ବଡ଼ ଚୋରି କରୁଥିବ, ଡକାୟତ ହେଇଯିବ। ଏହାଦ୍ୱାରା କିଏ ଦୋଷୀ ଯଦି ମୋତେ ପଚାରିବେ, ମୁଁ କହିବି ପ୍ରଥମେ ହେଲେ ପିତା ମାତା। ତୃପ୍ତି ମହାନ୍ତି କହୁଛନ୍ତି କି ମୋର ବୈବାହିକ ଜୀବନ ଠିକ୍ ଥିଲା ଯେବେ ଯାଏ ତାଙ୍କର ପ୍ୟାଣ୍ଡେମିକ୍ ସମୟରେ କିଛି ଗୋଟେ ତାଙ୍କର ହଜବେଣ୍ଡ ଡିପ୍ରେସନ୍ ହେଲେ, ସେ ଡିପ୍ରେସନ୍ ଭିତରେ ଗୋଟେ ଥର୍ଡ଼ ଝିଅ ପ୍ରକୃତି ମିଶ୍ରର ଏଣ୍ଟ୍ରି ଆଣ୍ଡ ରୋଲ୍ ଅଫ୍ ତାର ଯେଉଁ ରୋଲ୍ଟାକୁ ସେ ଡେସ୍କ୍ରାଇବ୍ କରିଛନ୍ତି କେମିତି ମୋ ହଜବେଣ୍ଡ ମାନସିକ ସ୍ଥିତିରେ ଭଲ ନଥିଲା ଆଉ ସେତେବେଳେ ପ୍ରକୃତି ମିଶ୍ର ଏଣ୍ଟ୍ରି କଲେ। ତ ପ୍ରକୃତି ମିଶ୍ର ବୁଝିବା ଦରକାର ଅଛି କି ଏଇଟା ଗୋଟେ ବୈବାହିକ ଜୀବନ। ଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ତାଙ୍କ ଛୋଟ ପୁଅଟେ ବହୁତ ଖୁସିରେ ଥିଲେ। ଏଠି ବେଶୀ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ରୋଲ୍ ରହୁଛି ପ୍ରକୃତି ମିଶ୍ର। ସେ ନିଜକୁ ବାବୁସାନ ଠାରୁ ଦୂରେଇ ରଖିବାଟା ଥିଲା ତାଙ୍କର ବୁଦ୍ଧିମତ୍ତାର କାମ। ସିଏ ଯଦି ଭାବିଥାନ୍ତେ କି ନାଇଁ ଏମାନେ ଦୁଇ ଜଣ କେମିତି ବାହା ହେଇକି ଭଲରେ ଅଛନ୍ତି, କାରଣ ସିଏ କହୁଛନ୍ତି, ତୃପ୍ତି ମହାନ୍ତି କ୍ଲିଅରଲି କହୁଛନ୍ତି କି ମୋର ବର୍ଷେ 7 ମାସ 8 ମାସ ହେଇଗଲାଣି, ମୋର ଜୀବନ ପୁରା ବର୍ବାଦ ହେଇଗଲାଣି, ମୋ ସ୍ୱାମୀ ମୋର ଘରକୁ ଆସୁନାହାନ୍ତି, ମୋର ପୁରା ଯେଉଁ କହନ୍ତି କି ସେ ନିଜର ବୈବାହିକ ଦୁଃଖଟାକୁ ଲୋକଙ୍କ ଆଗରେ ଜଣାଉଛନ୍ତି। ତ ୟା ଦ୍ୱାରା କ'ଣ ହେଉଛି ଏଥିରେ ଯେଉଁ ଯଦି ଗୋଟେ ବିବେକ ଥିବା ଝିଅ ଯିଏ କହୁଛି ମୁଁ ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ଯଦି ନିଜକୁ ମୁଁ କହୁଛି I am the best person in the world ବୋଲି ଯେତେବେଳେ ମୁଁ ନିଜକୁ ମେନସନ୍ କରେ, ମୁଁ ଭାବେ କି ମୁଁ କେତେ ଜଣଙ୍କ ଜୀବନକୁ ସଜାଡ଼ି ପାରୁଛି। ଏଇଟା ହେଲା ସବୁଠୁ ବଡ଼ ପ୍ରଶ୍ନ। ତେଣୁକରି ପ୍ରକୃତି ମିଶ୍ର ଯେଉଁ କାଲି ଯେଉଁ ତାଙ୍କର ଷ୍ଟେଟମେଣ୍ଟ ଦେଉଛନ୍ତି କି ସେ ତାଙ୍କର ପୁଅକୁ ବାନ୍ଧିକି ରଖୁନାହାନ୍ତି, ମୁଁ 10ଟା ଲୋକକୁ ମୋର ଇନକମ୍ ଅଛି, ମୁଁ 10ଟା ଲୋକକୁ ପାଳିପାରୁଛି। I am seriously ପ୍ରକୃତି ମିଶ୍ର, ମୁଁ ତୁମକୁ ଗୋଟେ କଥା କହୁଛି, ଓଡ଼ିଶା ଲୋକମାନେ ତୁମକୁ ହସୁଛନ୍ତି, ଏଣ୍ଟାୟାର ଓଡ଼ିଶା ଇଣ୍ଡଷ୍ଟ୍ରି ହସୁଛନ୍ତି। ଓଡ଼ିଶା ଇଣ୍ଡଷ୍ଟ୍ରିରେ ଆପଣ ଯଦି ସିନିୟର ଆର୍ଟିଷ୍ଟମାନଙ୍କର କଥା ଶୁଣିବେ, ସେମାନେ ହସୁଛନ୍ତି। ପୁଷ୍ପା ପଣ୍ଡା ତ କାଲି ବଢ଼ିଆ କଥା କହିଲେ, ତୁମେମାନେ କିଏ ସବୁ ଲାଇଫ୍ରେ ଆସିକି ଜଣଙ୍କ ଘରର ଜୀବନ ନଷ୍ଟ କରିବା? କାରଣ ଏଇଟା ଗୋଟେ ପରିବାର କଥା। ଏଠି ପୁଲିସର ଇନଭେଷ୍ଟିଗେସନ୍ ପାର୍ଟ ଦେଖିବେ, ଏଠି ପୁଲିସର ଇନଭେଷ୍ଟିଗେସନ୍ କାହାକୁ ଡାକିକି ଆରେଷ୍ଟ କରିବନି। ଏଇଟା ହେଲା ଗୋଟେ କ୍ରିମିନାଲ ମ୍ୟାଟର ନୁହେଁ। ଏଠି ଚୋରି, ଡକାୟତ, ଧର୍ଷଣ, ଅପରାଧ, ହତ୍ୟା ହେଇନି ଯେ ପୁଲିସର ଇନଭେଷ୍ଟିଗେସନ୍, ସର୍କମଷ୍ଟାନ୍ସେସ୍, ଏଭିଡେନ୍ସ ଆଣ୍ଡ ଏସବୁ କଲେକ୍ସନ୍ କରିବେ। ଏଇଟା ହେଲା ଫ୍ୟାମିଲି ମ୍ୟାଟର। ଫ୍ୟାମିଲି ମ୍ୟାଟରରେ ବାବୁସାନ ତାର ଷ୍ଟାଣ୍ଡ ରଖିବେ, ତାଙ୍କର ପଏଣ୍ଟ କ୍ଲିଅର କରିବେ ସେ କ'ଣ ଚାହୁଁଛନ୍ତି। କାରଣ ଆପଣ ହିନ୍ଦୁ ସମାଜରେ ଆମେ ପ୍ରଥମ ବିବାହ, ପ୍ରଥମ ସ୍ତ୍ରୀ ଥାଉ ଥାଉ ଆପଣ ଦ୍ୱିତୀୟ ସ୍ତ୍ରୀ ରଖିପାରିବେ ନାହିଁ। ପ୍ରଥମ ସ୍ତ୍ରୀକି ଡିଭୋର୍ସ ଦେଲା ପରେ ଆପଣ ଦ୍ୱିତୀୟ ସ୍ତ୍ରୀ ରଖିପାରିବେ। ଆଉ ପ୍ରଥମ ସ୍ତ୍ରୀ ଥାଉ ଥାଉ ଯେଉଁ ଆମର ସୁପ୍ରିମକୋର୍ଟ କହିଲେ କି adultery, live in relationship is legally ଯେଉଁଟା କହିଲେ, କେତେବେଳେ? ଯେତେବେଳେ ଆପଣ ପ୍ରଥମ ସ୍ତ୍ରୀକି ଡିଭୋର୍ସ ଦେଇଥିବେ। ତ ଏଇ କେସ୍ ମାନଙ୍କରେ ବାବୁସାନ ନିଜର ଓପିନିଅନ୍, ନିଜର ପଏଣ୍ଟ କ୍ଲିଅର କରିବା କଥା, ଆପଣ କେଉଁ ସ୍ତ୍ରୀ ପାଖେ ରହିବେ। ରହିବାର ଅଛି ତୃପ୍ତି ମହାନ୍ତି ପାଖେ ରୁହନ୍ତୁ। ମୁଁ ତ ଓପେନଲି ପଚାରିବି କି ଯଦି ଆପଣ ରହିବାର ଅଛି ତୃପ୍ତି ମହାନ୍ତି ପାଖେ ରୁହନ୍ତୁ, ନହେଲେ ଆପଣ ଯାହା ପାଖକୁ ଯିବା କଥା XYZ ଯାହା ପାଖରେ ଯାଇକି ରୁହନ୍ତୁ। କିନ୍ତୁ କୌଣସି ପରିବାର, କାରଣ ଆପଣ ଗୋଟେ ପରିବାରରେ ଆବଦ୍ଧ। ଆମର କନସେପ୍ଟ ହେଲା ପରିବାର। ପରିବାରରେ ବାପା, ମା, ସ୍ତ୍ରୀ ଆଉ ତମର ପିଲା, ଏଇଟା ହେଲା ଗୋଟେ ପରିବାର କନସେପ୍ଟ। ସେ ପରିବାର କନସେପ୍ଟକୁ ଆମକୁ ବୁଝିବାକୁ ପଡ଼ିବ। ସେଥିରେ ବାପା ମା, ମୁଁ ପୁଅ ହେଇକି ମୋର ରୋଲ୍ କ'ଣ? କାଲି ଆପଣ ନିଜେ ଦେଖିଥିବେ ଅପରାଜିତା ମହାନ୍ତି କାନ୍ଦିକି ଆପ୍ରୋଚ୍ କରୁଛନ୍ତି ଓଡ଼ିଶା ଲୋକକୁ କି ମୋର ପୁଅକୁ ଫେରେଇ ଦିଅ। ଏଇଟା ଟିକେ ଆପଣଙ୍କୁ ଅନୁଭବ ମାନେ ବାବୁସାନଙ୍କ ମୁଣ୍ଡରେ ପଶିବା ଦରକାର ଅଛି କି ତାଙ୍କର ମା, ଯିଏ ଜନ୍ମ କରିଥିବା ମା, କେତେ ଦୁଃଖ, ସେ କେତେ ଭାଙ୍ଗି ପଡ଼ିଛନ୍ତି। ୟାର କାରଣ କ'ଣ? ଏହା ପଛର ଦୁଃଖ କିଏ ଦେଇଛି? ଆଉ ମୁଁ ତ କହିବି ପ୍ରକୃତି ମିଶ୍ରଙ୍କର ବାପା ମନ୍ମଥ ମିଶ୍ରଙ୍କୁ କହିବି, ସେ ଗୋଟେ କଥା କହିଲା ବେଳକୁ ଆମେ ଚୋରି ହେଇଛି ଗୋଟେ ଗପ ଆପଣ ଶୁଣିଥିବେ। ଗୋଟେ ମା ଯେତେବେଳେ ଗୋଟେ ଛୁଆ ଚୋରି କରିକି ଆଣିବ, କହିବ ମା ମୁଁ ଆଜି ପେନସିଲ୍ଟେ ଚୋରି କରିଛି ନା, ବଢ଼ିଆ କରିଛୁ। ତାପରଦିନ ଗୋଟେ ପେନ୍ ଚୋରି କରି ଆଣିବ, ତା ମା କହିବ ବଢ଼ିଆ କରିଛୁ। ତ ଏଇ ଯେଉଁ ଆମେ ମୁହଁ ଦେଉଛୁ ନା ଆମ ପିଲାମାନଙ୍କୁ ଭୁଲ କାମ ଠିକ୍ କାମରେ ତାଙ୍କୁ ଯେଉଁ ପ୍ରଶ୍ରୟ ଦେଉଛୁ, ଏହାଦ୍ୱାରା ଦେଖିବେ ଦିନେ ଆପଣ ଦେଖିବେ ଗୋଟେ ବଡ଼ ଚୋରି କରୁଥିବ, ଡକାୟତ ହେଇଯିବ। ଏହାଦ୍ୱାରା କିଏ ଦୋଷୀ ଯଦି ମୋତେ ପଚାରିବେ, ମୁଁ କହିବି ପ୍ରଥମେ ହେଲେ ପିତା ମାତା। ଯେଉଁ ବାପା ମାଆକୁ ଯେଉଁ ପିଲାଟା ଆସି କହିଥିବ ମା ମୁଁ ଆଜି ପେନସିଲ୍ ଚୋରି କଲି, ତାକୁ ଆପଣ ପନିସମେଣ୍ଟ ଦେଇନଥିବେ, ତାକୁ ଦଣ୍ଡ ଦେଇନଥିବେ, ତାକୁ ଆହୁରି ଆପଣ ପ୍ରେରଣା ଦେଇଥିବେ। ତ ଠିକ୍ ଏକ୍ଜାମ୍ପଲ୍ ମୁଁ ଦେବି ଆଜିର ଡେଟ୍ରେ ପ୍ରକୃତି ମିଶ୍ର ଆଉ ମନ୍ମଥ ମିଶ୍ର ତାଙ୍କର ପରିବାରକୁ। ଯେତେବେଳେ ମୋ ଝିଅଟେ ଭୁଲ କରୁଛି, ମୁଁ ତାକୁ ଠିକ୍ ରାସ୍ତା ଦେଖିବି। ଆପଣମାନେ କହୁଛନ୍ତି ମୋ ଝିଅ ଆଉ ମୋ ହାତରେ ନାହିଁ। ଆପଣଙ୍କ ଝିଅ ଆପଣଙ୍କ ହାତରେ ନାହିଁ, ତାହେଲେ କାହା ହାତରେ ଅଛି? ତାହେଲେ ଏଇ ଆପଣଙ୍କ ଝିଅ ଯଦି ଆପଣଙ୍କ ହାତରେ ନାହିଁ, ତାହେଲେ କାହା ହାତରେ ଅଛି? ଆଉ ଯେଉଁ ପ୍ରକୃତି ମିଶ୍ରଙ୍କର ମା ଲିଗାଲ ଆଡ଼ଭାଇସ୍ ବେଶୀ ଦେଉଛନ୍ତି। ମୁଁ ଭାବୁଛି I am the best legal adviser ମୁଁ ଭାବେ, କାରଣ ମୁଁ ଭାବେ କି କୌଣସି କେସ୍ରେ ମୋଠୁ ଭଲ ଲିଗାଲ ଆଡ଼ଭାଇସ୍ କିଏ ଦେଇପାରନ୍ତିନି। କାହିଁକି ନା ମୁଁ ନା ମୋର ଦିମାଗ, ମୋର ବୁଦ୍ଧି ଆଉ ମୋର ହୃଦୟକୁ ଲଗେଇକି ଗୋଟେ କେସ୍ଟାକୁ ଡିସ୍କସନ୍ କରେ। କୋର୍ଟକୁ ଯିବେ, ଥାନାକୁ ଯିବେ, ମାନେ ଥାନାକୁ ଯାଇ କ'ଣ କହିବେ କି ଗୋଟେ ତୃପ୍ତି ମହାନ୍ତି ଯିବେ, ଏଫଆଇଆର୍ ଦେବେ କି ମୋ ସ୍ୱାମୀ ଅନ୍ୟ ଝିଅ ସହିତ ଅନୈତିକ ସମ୍ପର୍କ ଅଛି। ୟା ଦ୍ୱାରା ଆପଣ କ'ଣ ଏଫଆଇଆର୍ ଦେବେ? ଆପଣ ପରା ନିଜେ ଜାଣିଲେ ସୁପ୍ରିମକୋର୍ଟରେ adultery is not an offence. 497ଟାକୁ ଆପଣ ସୁପ୍ରିମକୋର୍ଟ ପୁରା ଇଏ କରିଦେଇଛି, ଇଫେକ୍ଟଲେସ୍ କରିଦେଇଛି। ତ ଆପଣ କେଉଁ ଧାରାରେ ଯାଇକି ଏଫଆଇଆର୍ ଦେବେ? ତେଣୁକରି ଯାହା ବି ତୃପ୍ତି ମହାନ୍ତି କଲେ ତାଙ୍କର ବୈବାହିକ ଜୀବନକୁ ବଞ୍ଚିବା ପାଇଁ, ତାଙ୍କର ଇଣ୍ଟେନସନ୍ ଥିଲା ମୁଁ ଏକ୍ସପୋଜ୍ କରିବି ଯେଉଁମାନେ ସବୁ ଲୁଚି ଲୁଚି ଅନୈତିକ କାମ କରୁଛନ୍ତି କିମ୍ବା ଲୁଚି ଲୁଚି ଫ୍ରେଣ୍ଡସିପ୍ ନାଁରେ ଯେଉଁ ପ୍ରକାର ବୈବାହିକ ଜୀବନକୁ ନଷ୍ଟ କରୁଛନ୍ତି, ମୁଁ ଏମାନଙ୍କୁ ରାସ୍ତାରେ ଏକ୍ସପୋଜ୍ କରିବି। କାରଣ she is a well educated lady. ଏଇଟା ବି ମୁଁ ତୃପ୍ତି ମହାନ୍ତି କହୁଛି, she is a well educated lady and ସେ ଜାଣିଛି ତାର ରାଇଟ୍ କ'ଣ। ମୁଁ କେତେବେଳେ କାହାକୁ କେତେ ରଙ୍ଗେ ହାତ ଧରିବାର ମୁଁ ସୁଯୋଗ ଖୋଜୁଥିଲା ତୃପ୍ତି ମହାନ୍ତି, ତ ତାଙ୍କୁ ସେ ସୁଯୋଗ ମିଳିଗଲା, ତ ସେ ସେଇଟାକୁ ସେ ଅପରଚ୍ୟୁନିଟିଟାକୁ ଗ୍ରାବ୍ କଲେ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.